ନବମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତମ। ମାତୃଭାଷା କାଳାଂଶ। ଏହି ମାତୃଭାଷା କାଳାଂଶରେ ଆମେ ଦଳବେହେରା ଏକାଙ୍କିକାର ପାର୍ଟ 4 ଆଲୋଚନା କରିବା। ଏହା ଦଳବେହେରା ଏକାଙ୍କିକାର ଶେଷ କାଳାଂଶ। ମାଣିତ୍ରୀଗଡ଼ର ପ୍ରଜାମାନେ ମେଳି ବାନ୍ଧି ଫିରିଙ୍ଗି ସରକାରକୁ ନାକେଦମ କରିସାରିଲେଣି। ଖଜଣା ନ ଦେବାକୁ ସମସ୍ତେ ଜିଦ୍ ଧରିଛନ୍ତି। ଏହି କଥା ନାଏବ ଫିରିଙ୍ଗି ସାହେବକୁ ଜଣାଇଦେବା ପରେ ସାହେବ କ୍ରୋଧରେ ଜର୍ଜରିତ ହୋଇ ଦଳବେହେରାକୁ ଧରି ଆଣିବାକୁ ଆଦେଶ ଦେଇଛନ୍ତି। ଫିରିଙ୍ଗି ଅଧସ୍ତନ କର୍ମଚାରୀଗଣ ବି ଜୀବନକୁ ପାଣି ଛଡ଼େଇ ଦଳବେହେରାକୁ ଖୋଜୁଛନ୍ତି। ସେମାନେ ଖରା, ବର୍ଷା, ଶୀତ, କାକରକୁ ଏକ କରିଦେଇ ପ୍ରାଣପଣେ ଲାଗିଛନ୍ତି ଦଳବେହେରାକୁ ଧରି ଆଣିବା ପାଇଁ। ଯେମିତି ହେଲେ ଦଳବେହେରାକୁ ଧରିବେ। ଦଳବେହେରାକୁ ଧରିଲେ ଇଂରେଜ ସରକାର ସେମାନଙ୍କୁ ପୁରସ୍କାର ଦେବେ। ଏତିକି ବେଳେ ସାଧୁବେଶୀ ଦଳବେହେରା ନାଉରୀକୁ ଧରି ସେଠାରେ ଉପସ୍ଥିତ ହୋଇଛନ୍ତି। ଦଳବେହେରା ଇଂରେଜ ସାହେବଙ୍କୁ ନାଉରୀର ଅସହାୟତା ସମ୍ପର୍କରେ କହିଛନ୍ତି। ମାତ୍ର ଇଂରେଜ ସାହେବ ନାଉରୀର ଅସହାୟତା ବୁଝିବା ଦୂରର କଥା, ବରଂ କ୍ରୋଧ ଜର୍ଜରିତ ହୋଇ ଦୁଃଖୀ, ଦରିଦ୍ର, ଦୀନ, ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ ଇଂରେଜ ସରକାର କେବେ ବାଧ୍ୟ ନୁହେଁ ବୋଲି ରୋକଠୋକ ଶୁଣାଇଛନ୍ତି। ମାତ୍ର ଦଳବେହେରା ସାହେବଙ୍କର ସେ କଥା ଶୁଣି ସେମାନେ ଇଂରେଜ ସାହେବଙ୍କ ପାଖକୁ ଆସିଥିବା ଉଦ୍ଦେଶ୍ୟ ପ୍ରକାଶ କରିଛନ୍ତି। ଇଂରେଜ ସରକାରଙ୍କର ସାହେବ କିନ୍ତୁ ଦଳବେହେରାଙ୍କ କୌଣସି କଥା କର୍ଣ୍ଣପାତ କରିନାହାନ୍ତି, ବରଂ ସେ ରୋକଠୋକ ଶୁଣାଇଛନ୍ତି ଯେ ଫିରିଙ୍ଗି ସରକାର ଦାୟିତ୍ୱ କେବଳ ଦଳବେହେରାକୁ ଧରିବା ପାଇଁ। ଦଳବେହେରା ପାଇଁ ଇଂରେଜ ଆଖିରୁ ଭୋକ ହଜିଯାଇଛି, ନିଦ ହଜିଯାଇଛି, ଆଉ ହଜିଯାଇଛି ଏଇ ଓଡ଼ିଶା ମାଟିକୁ ଶାସନ କରିବାର ନିଶା। ଦୁର୍ଦ୍ଦଶ ଇଂରେଜକୁ ପ୍ରଶାସନ କର୍ତ୍ତବ୍ୟର ଉଚିତ ଶିକ୍ଷା ଦେବାକୁ ଯାଇ ଦଳବେହେରା ନିଜକୁ ଉତ୍ସର୍ଗ କରିଛନ୍ତି ଇଂରେଜ ଆଗରେ। ଇଂରେଜ ହାତରେ ସମର୍ପି ଦେଇଛନ୍ତି ନିଜକୁ। ଇଂରେଜ ବୁଝୁ ପ୍ରଜା ପାଇଁ ରାଜା କ'ଣ କରିପାରେ। ତେଣୁ ଦଳବେହେରା କହୁଛନ୍ତି, ଏ ଗରିବ ନାଉରୀକୁ 500 ଟଙ୍କା ଦେଇଦେବେ ସାହେବ, ସେ ଦଳବେହେରାକୁ ଧରି ଆଣିଛି। ଇଂରେଜ ସାହେବ ଆଶ୍ଚର୍ଯ୍ୟ ହୋଇ କହୁଛନ୍ତି, କାହିଁ ସେ ଦଳବେହେରା? ଦଳବେହେରା କହୁଛନ୍ତି, ଆପଣଙ୍କ ଆଗରେ ସାହେବ, ମୁଁ ସେଇ ଗଡ଼ମାଣିତ୍ରୀର ଦଳବେହେରା। ସାହେବ, ତୁମେ ସେଇ ଦଳବେହେରା? ଏତେ ମହତ୍ ତୁମେ? ନାଉରୀ ବି ଜାଣିଲା, ଯିଏ ତାକୁ ଧରି ଆଣିଛି ସେ ହେଉଛନ୍ତି ସ୍ୱୟଂ ଦଳବେହେରା। ସାଧୁ ବେଶୀ ଦଳବେହେରାକୁ ପ୍ରଣିପାତ ବାଢ଼ି କାନ୍ଦି ପକାଇଲା ନାଉରୀ। ମଣିଷ ଯେ ଭଗବାନ ହୋଇପାରନ୍ତି, ଦଳବେହେରା ତାର ଜୀବନ୍ତ ଉଦାହରଣ। କୋହଭରା କଣ୍ଠରେ ନାଉରୀ କହିଲା, ସାଆନ୍ତେ, ଦେବତା ଆପଣ, ମୋର ଟଙ୍କା ଦରକାର ନାହିଁ। ମୁଁ ପଛେ ଚିରଦିନ ଗରିବ ହୋଇ ମରିଯିବି, ମୁଁ ପଛେ ଚିରଦିନ ହୋଇ ଗରିବ ହୋଇ ରହିଯିବି, ମୋର ଜାତି, ମୋର ଉତ୍କଳ ଭୂଇଁ କେବେ ଗରିବ ନ ହଉ ସାଆନ୍ତେ। ଓଡ଼ିଆ ବୀର ଜାତିର ତ୍ୟାଗପୂତ କାହାଣୀ ଏ ଉତ୍କଳ ମାଟିକୁ ପବିତ୍ର କରିଛି। ଓଡ଼ିଆ ଜାତି ଉତ୍କଳ ଭୂଇଁକୁ ମାତୃସମ ମମତା ରଖି ଟେକ ରଖିବା ପାଇଁ ଜୀବନ ଦେବାକୁ ପଛାଏ ନାହିଁ। ନାଟ୍ୟକାର କାଳୀଚରଣ ପଟ୍ଟନାୟକ ଜୀବନ୍ତ ଭାବେ ଏ ଏକାଙ୍କିକାରେ ଉପସ୍ଥାପିତ କରିଛନ୍ତି। ଦଳବେହେରା ଥିଲେ ଦୀନ ଦୁଃଖୀଙ୍କର ଭଗବାନ, ଏହା ନାଟକର ଅନ୍ତର୍ଦୃଷ୍ଟି। ଏବେ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ସେଗୁଡ଼ିକର ଉତ୍ତର ଦିଅ। ମାଣିତ୍ରୀଗଡ଼ର ମୁଖ୍ୟ ଭାବେ ଲୋକମାନେ କାହାକୁ ମାନୁଥିଲେ? ଦଳବେହେରାଙ୍କୁ। ଦଳବେହେରା ମେଳିଆଙ୍କ ସର୍ଦ୍ଦାର ବୋଲି ସୁବେଦାର କାହାକୁ ଜଣାଇଛନ୍ତି? ଇଂରେଜ ସାହେବଙ୍କୁ। ଦଳବେହେରାକୁ ସାଧୁ ମନେ କରି କିଏ ପ୍ରଣାମ କରିଥିଲା? ନାଉରୀ। ଓଡ଼ିଆ ଥିଏଟର୍ସର ପ୍ରତିଷ୍ଠାତା କିଏ? କାଳୀଚରଣ ପଟ୍ଟନାୟକ। ପଝାରୀ ଶବ୍ଦର ଅର୍ଥ କ'ଣ? ନୌକା ଯାତ୍ରୀ। ସିଂହ ପିଲା ବୋଲି ଏକାଙ୍କିକାରେ କାହାକୁ କୁହାଯାଇଛି? ଦଳବେହେରାଙ୍କୁ। ଏବେ କେତେ ଗୁଡ଼ିଏ ଶୂନ୍ୟସ୍ଥାନ ପୂରଣ କର। ଇଂରେଜମାନେ ଡ୍ୟାସକୁ ଦି ଫଡ଼ା କରିଦେଇଥିଲେ। ଏହା ପୂର୍ବ କାଳାଂଶରେ ଆଲୋଚିତ ହୋଇଥିଲା। ଆଜି ଆମ ଶିକ୍ଷାଦାନ ଏଠି ଶେଷ ହେଉଥିବାରୁ ମୁଁ କିଛି ପୂର୍ବ କାଳାଂଶର ପ୍ରଶ୍ନ ମଧ୍ୟ ପଚାରୁଛି। ଇଂରେଜମାନେ ଡ୍ୟାସକୁ ଦି ଫଡ଼ା କରି ଚିରି ଦେଇଥିଲେ। ଜୟୀରାଜ ଗୁରୁଙ୍କୁ।
ସେଇ ଏ ନିଆଁ ଜାଳୁଛି। ସେ ଏ ମେଳିର ଡ୍ୟାସ୍ ମୂଳ। ଚକରା ଡ୍ୟାସ୍ ଚାକିରି କରୁଥିଲା, ପିଆଦା ଚାକିରି କରୁଥିଲା। ପୁଣି ଥରେ ନବମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଏକାଙ୍କିକା କାଳାଂଶ ଦଳବେହେରାକୁ ଏଇଠି ପରିସମାପ୍ତି କରୁଛି। ଦଳବେହେରା ଶିକ୍ଷାଦାନ ଏଇଠି ଶେଷ ହୋଇଛି। ଆମେ ପୁସ୍ତକରେ ଥିବା ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନର ଉତ୍ତର କରିବା ଏବଂ ଅନଲାଇନ୍ ମାଧ୍ୟମରେ ଦିଆଯାଉଥିବା ପ୍ରଶ୍ନଗୁଡ଼ିକର ମଧ୍ୟ ଉତ୍ତର କରିବା। ଧନ୍ୟବାଦ।